ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Busy Lady Lily. ଆସନ୍ତୁ ଆଜି ଦେଖିବା ସଣ୍ଡେ ସ୍ପେଶାଲ। ଆଶା କରୁଛି ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖିଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ସଣ୍ଡେ ସ୍ପେଶାଲ ବନେଇବା। ଦୁର୍ଗା ପୂଜା କାମ ତ ବର୍ତ୍ତମାନ ଚାଲିଛି, ପୁରା ଲିପା ଲିପି ଭଲ ମନ୍ଦ ଇଏ ସେ ଚାଲିଛି। କିନ୍ତୁ ଆଜି ଯେହେତୁ ସଣ୍ଡେ ଅଛି, ତ ମୋ ପୁଅ ସଣ୍ଡେରେ ମାନେ ସାଧା ପୁରା ଭେଜ୍ ଖାଏ ନାହିଁ। ତାର ଯାହାହେଲେ ବି ଟିକେ ନନଭେଜ୍ ଦରକାର। ଆଜି ସଣ୍ଡେ ସ୍ପେଶାଲ ଆମେ କ'ଣ ବନାଉଛୁ, କ'ଣ ମୋ ପୁଅ ଖାଉଛି, ଆସନ୍ତୁ ଦେଖିବା। ଆଉ ମୋର ଏତିକି ଅନୁରୋଧ ଆପଣମାନଙ୍କୁ, ଯେଉଁମାନେ ତ ମୋତେ ତ ପ୍ରାୟତଃ ସମସ୍ତେ ଭଲ ପାଆନ୍ତି, କେହି ଖରାପ କମେଣ୍ଟ ଦିଅନ୍ତି ନାହିଁ, କାହିଁକିନା ମୁଁ ସେମିତି କିଛି ଖରାପ କରେ ନାହିଁ। ଆପଣମାନେ ଭାବୁଥିବେ କାହିଁକି ୟୁଟ୍ୟୁବ୍ କରୁଛ, କାହିଁକି ୟୁଟ୍ୟୁବ୍ରେ ପକାଉଛ। ମୋର ସେଇଟା ଆଜ୍ଞା ଖୁସି, ମୋତେ ଭଲ ଲାଗେ। ମୁଁ ଯେତିକି ସମୟ ପାଏ, ମୁଁ ଆଜ୍ଞା ମୋତେ ଟିକେ କରିବାକୁ ଭଲ ଲାଗେ ବୋଲି ଭିଡ଼ିଓ ମୁଁ କରିଦିଏ, ପକାଇଦିଏ। କିନ୍ତୁ ମୋତେ ଆପଣମାନେ କେହି ଖରାପ କମେଣ୍ଟ ଦେବେ ନାହିଁ, ଏତିକି ଆପଣମାନଙ୍କୁ ମୋର ରିକ୍ୱେଷ୍ଟ। ଆପଣମାନଙ୍କୁ ମୋର ବହୁତ ଭଲ ପାଇବା। ଆପଣମାନେ ମୋତେ କେହି ଖରାପ କମେଣ୍ଟ ଦେବେ ନାହିଁ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ, ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ରହିଲି, ଆସନ୍ତୁ ଆଜି ଦେଖିବା ସଣ୍ଡେ ସ୍ପେଶାଲ।
ମା ହାତ ବଢୁଥିଲା।
କଡ଼ା ତାତିଲା ଧନ ଉଲା ତ ସବୁଦିନ ଗୋଟେ ବୁଧବାର ରବିବାର ଚୁଲି ପାଖକୁ ଦୌଡ଼ିକି ଆସିବ, ରୋଷେଇ କରିବ, ଲେଟ୍ ହେଉଥିବ। ଯାଉନୁ ପ୍ଲେଟ୍ଟା ନେଇକି ଆ। ନା, ଇଏ ସାର ଖାଇବନି, କୁରକୁରି ମୁରକୁରି ଦେଖାନି। ୟାର ଅଣ୍ଡା ଆମଲେଟ୍, ପଖାଳ ଖାଇଦେବ ବି, ଅଣ୍ଡା ଝୋଳ ଦେଇଦେବ, କିଛି ଆଉ ଟେନସନ୍ ନାହିଁ। ଯଦି ଚିକେନ୍ ହେଲା ଚିକେନ୍ ହେଲା, ଯଦି ମଟନ୍ ହେଲା ମଟନ୍ ହେଲା, ଯାହା ହେବ ସେଇ ଭାତ ଖାଇଦେବ। ଆଉ ଉବାରର ତ ଆଉ କିଛି ଦେବନି, କହିବ ମୁଁ ଖାଇମିନି, ସେ ମନା କରିବ, କହିବ ମୁଁ ଖାଇମିନି। ତ ମୋବାଇଲ ୟୁଜ୍ କରୁନ ଆଉ ନାଇଁ ସାର୍? ପଇସା ପଛରେ ଗୋଡ଼େଇଲ, ଆଉ ଗୋଡ଼ଉଛି ଗୋଡ଼ଉଛି କିଏ? ଯିଏ ପଇସା ପଛରେ ଗୋଡ଼େଇବ ତାକୁ ମାନେ ମୋବାଇଲ ଟିପିତେ ସମୟ କିଛି ଭାଙ୍ଗିଯିବନି ବୋଲି ମୁଁ କରୁଥିଲି ନା କରୁଥିଲି ନା?
ଆଉ
ହେସ୍, ଅଣ୍ଡାଟା ଯେମିତିଆ ପୁରା କେକ୍ ଭଳିଆ ହେବ, ସେଇଥିପାଇଁ ମୁଁ ଇଏ କଲି।
ପିଜା।
ହୁଁ?
ପିଜା।
ଦେଖ କେତେ ସୁନ୍ଦର ହେଇଛି, ୱା ୱା। ମୁଁ କିସ କହିମି ଫେରେ? ଚାରିଟା ଅଣ୍ଡା ହେଇଯିବ ନା? କରିମି କହୁଛୁ, ତମ କାମ ସକ୍ସେସ୍ ପାଇଁ ତମେ ଖାଇତେ ଦେଲ। ସଣ୍ଡେ ସ୍ପେଶାଲ ଦେଖନ୍ତୁ, ଇଏ ହେଲା ଆମର ଅଣ୍ଡା, ଇଏ ହେଲା ଗୋଟେ ଅଣ୍ଡା ଆଉ ବସିଛି ଦେଖିଛନ୍ତି। ହେଲା ସଣ୍ଡେ ସ୍ପେଶାଲ ଅଣ୍ଡା କା ଝୋଳ, ଅଣ୍ଡା ଆଳୁ ଝୋଳ ଆପଣମାନେ ଖାଇ ନିଅନ୍ତୁ। ପଚାରୁଛି ଖାଇବି ନା ଖାଇବୁନି? ଖାଦ୍ୟଟା ଫେରେ ଆଉ କିଏ ଖାଇବ ନାହିଁ? ସେ ଭଲ ହେଇଛି ନା?